ରାଘପୁର ଗ୍ରାମରେ ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ଆସନ୍ତୁ ଆମେ ତାଙ୍କଠାରୁ ପଚାରି ବୁଝିବା ଏ ବାର୍ଷିକ ଉତ୍ସବ କେତେ ବର୍ଷ ହେଲା ପାଳନ କରାହେଇ ଆସୁଛି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଟୁନାମାଳି ପରିଡ଼ା।
ଆଜ୍ଞା।
ଆଜିକି ଦୀର୍ଘ 25 ବର୍ଷ ହେଲା ବାର୍ଷିକ ଉତ୍ସବ ମାଙ୍କର ପାଳନ ହେଇ ଆସୁଛି। ମା ତାରିଣୀ ମାଙ୍କର ବହୁତ ଅଲୌକିକ ମହିମା। ବହୁତ ରୋଗୀ, ବହୁତ ଦୁଃଖୀ, ବହୁତ କର୍ମଜୀବୀ ଆସିକିନି ମାଙ୍କ ପାଖରେ ବହୁତ ତାଙ୍କର ପାଦୁକାର ବହୁତ ମାହାତ୍ମ୍ୟ। ସିଏ ସ୍ୱୟଂ ମା ତାରିଣୀ, ସିଏ ମା ଘଟଗାଁରୁ ନିଜେ ହିଁ ଆସିଥିଲେ ଆଉ ସିଏ ବହୁତ ଲୋକଙ୍କର ଉପକାର ବୋଲିକିନି ମହୌଷଧିରେ ପରିଣତ ହେଉଛି।
କୋଉ ଭକ୍ତ ନିରାଶ ହେଇ ଯାଇନାହାନ୍ତି?
କୌଣସି ଭକ୍ତ ନିରାଶ ହେଇ ଏଠୁ ଫେରି ନାହାନ୍ତି।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ବୃନ୍ଦାବନ ପରିଡ଼ା, ବାଲିପାଟଣା। ମୁଁ ମାଆଙ୍କ ସେବାକାରୀ। ମୁଁ ଆସିକିରି ଏଠାରେ ମାଆଙ୍କର ସେବା ଯତ୍ନ କରେ।
କେତେ ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ?
ବାର୍ଷିକ ଉତ୍ସବ 20 ବର୍ଷ ହେଲାଣି ପାଳନ ହେଉଛି, 25 ବର୍ଷ ହେଲା।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ପରିଚୟ, ମୁଁ ବନ୍ଧପଡ଼ା ମୋ ଘର। ମୋ ନାଁ ହେଉଛି ସତ୍ୟାନନ୍ଦ ବିଶ୍ୱାଳ। ମୁଁ 20 ବର୍ଷ ହେଲା ଏଇ ଅନୁଷ୍ଠାନକୁ କୀର୍ତ୍ତନ କରିବାକୁ ଆସୁଛି।
ଧନ୍ୟବାଦ।
ମାଆଙ୍କର ଅପାର କରୁଣା।
ମାଙ୍କ ମହିମା ଯିଏ ବୁଝିବ, ତାକୁ ମୁଣ୍ଡରେ ପୁରେଇ ବୁଝିଲେ, ଯଦି ଭକ୍ତରେ ଡାକିବ, ତା ମନସ୍କାମନା ପୂର୍ଣ୍ଣ হয়। ଆଉ ଯିଏ ତାର ଖାମଖିଆଲ ଡାକେ, ତାର କାହିଁ ମନସ୍କାମନା ପୂର୍ଣ୍ଣ ହେବ? ଯିଏ ଖୋଜେ ତାକୁ, ସେ ତାକୁ ଖୋଜେ। ତାର ହୁକୁମ ନିର୍ଦ୍ଦେଶ ଅଛି। ଯିଏ ତାକୁ ଆମକୁ ସେ ନିର୍ଦ୍ଦେଶ ଦେଇଛି, ତାର ଟିବି କ୍ୟାନ୍ସର ରୋଗୀ ବି ଭଲ ହେବ। କାହିଁକି ଭଲ ହେବ ନା, ସେ କହିଛି ଯେ ମୋ ପାଦୁକା ନେଇ ପିଇଲେ ଭଲ ହେବ। ଆଉ ପାଦୁକାକୁ ଯିଏ ଅବିଶ୍ୱାସ କରିବ, ସେ ମରିବ। ଏଇଟା ଆମେ ପ୍ରମାଣ କରିକି ଦେଖେଇ ଦେଇଛୁ ଲୋକଙ୍କୁ। ଆଉ ଏବେ କ'ଣ ହେବ? ଯାହା ହେବାର କଥା ସେ ତ ଠାକୁର କରୁଛନ୍ତି ନା, ଆଉ ତ କ'ଣ ଆମେ କରୁଛୁ? ଆମେ କରୁନୁ, ଆମ ମାଧ୍ୟମରେ ସେ ହଉ।
ଧନ୍ୟବାଦ।
ତମେ କହିବ ମୁଁ ଏଠି ଏମିତି କରିଥିଲି, ସେମିତି କରିଥିଲି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ନାୟକ, ମୁଁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି।
ମାଆଙ୍କ ପାଖରେ ଯେଉଁ ବାର୍ଷିକ ଉତ୍ସବ, ଇଏ କେତେ ବର୍ଷ ହେଲା?
ଇଏ ମୁଁ ଜାଣିବାରେ 25-30 ବର୍ଷ ହେଲାଣି, କିନ୍ତୁ ମୁଁ 10 ବର୍ଷ ତଳେ ମାଆଙ୍କ ମହିମା ବିଷୟରେ ସବୁ ଜାଣିଲି। ଆଉ ମୁଁ ଆସିଥିଲି 5-7 ବର୍ଷ ତଳେ ଆସିଥିଲି ଏଠି। କାମ ବହୁତ ଥର ଆସିଲିଣି। ଏଠି ଆସିଥିଲି, ମୋର ବି ଏମିତି ଗୋଟେ କାମ ଥିଲା, ମାଆଙ୍କ ପାଖରେ ମୁଁ ସଂକଳ୍ପ କରି ଯାଇଥିଲି। ସେ କାର୍ଯ୍ୟ ବି ମୋର ପୁରା ହେଇଛି। ଆଉ ମୁଁ ସେଠି ଥାଇକି ବି ଯେବେ ବି ମାଆଙ୍କୁ ଡାକିଛି, ଯାହା ବି ମୋର ଅସୁବିଧା ହେଇଛି, ମୋର କାର୍ଯ୍ୟ ହେଇଛି। ଏଠି ମାଆଙ୍କର ଅପାର ମହିମା ଅଛି। ମୁଁ ବି ନିଜେ ଦେଖିଛି, 4-5 ବର୍ଷ ହେଲା ମୁଁ ଆଟେଣ୍ଡ ବି କରିଛି। ମାନେ ଯେତେ ଯାହା ଅସୁବିଧା ହେଲେ ବି ସବୁ ଉପରବାଲା ଉପରେ ଅଛି। ଯଦି ଦେଖନ୍ତୁ, ଆଜି ବର୍ଷା ଦିନ, 2 ଦିନ 3 ଦିନ ହେଲାଣି ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ଦେଖନ୍ତୁ ମାଆଙ୍କ ମହିମା ଆଜି ଦେଖିଛୁ। ଆଜି ଦିନ ସାରା ଆମର କେତେ ସୁରୁଖୁରୁରେ ସବୁ ଜିନିଷ ହେଲାଣି, କିନ୍ତୁ ଠୋପାଏ ବର୍ଷା ନାହିଁ। ରାତିରେ ଭକ୍ତମାନେ ଆସିବେ, ଏଠି ପ୍ରସାଦ ପାଇବେ, କିନ୍ତୁ ଦେଖନ୍ତୁ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
କୌଣସି ଭକ୍ତ ମାଆଙ୍କ ପାଖରେ ନିରାଶ
ନାଇଁ, ନିରାଶ ହେଇନାହାନ୍ତି, ଜାଣିନାହାନ୍ତି। ମୁଁ ନିଜେ ଭୁକ୍ତଭୋଗୀ। ମୁଁ ଏଠି 7 ବର୍ଷ ତଳେ ଆସିଥିଲି। ମୁଁ ଏଠି ଯାହା ମାଗିଛି, ମୋତେ ତାହା ମିଳିଛି। ମାଆଙ୍କର ଅପାର ମହିମା। ଜୟ।